କିଟ୍ ଓ କିସ୍ ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି ଉତ୍କଳ ଦିବସ। ଏହି ଅବସରରେ ପୂର୍ବାହ୍ନରେ କିସ୍ ପରିସରରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମାଲ୍ୟାର୍ପଣ କରିଥିଲେ। ପରେ କିସ୍ ପରିସରରେ ଆୟୋଜିତ ଏକ ସଭାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ, ଫକୀରମୋହନ ସେନାପତି ଓ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଭୂମିକା ସମ୍ପର୍କରେ କିସ୍ ଛାତ୍ରଛାତ୍ରୀଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ର ସମ୍ପାଦକ ଆର୍ ଏନ୍ ଦାସ, କିସ୍ର ସିଇଓ ସୂର୍ଯ୍ୟକାନ୍ତ ମହାନ୍ତି, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, ନିର୍ଦ୍ଦେଶକ ଡାକ୍ତର ପି କେ ଦାସ ପ୍ରମୁଖ ଉପସ୍ଥିତ ରହି ଉତ୍କଳ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅପରାହ୍ନରେ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ଉତ୍କଳ ଦିବସ ପାଳିତ ହୋଇଛି। ଏଥିରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓଡ଼ିଶାର ଇତିହାସ, ଐତିହ୍ୟ ଓ ସଂସ୍କୃତି ଉପରେ ଅନୁଷ୍ଠିତ ଆଲୋଚନାଚକ୍ରରେ ଅଂଶଗ୍ରହଣ କରିଥିଲେ।
ସଂସ୍କୃତି, ଉତ୍କଳର ଭାସ୍କର୍ଯ୍ୟ, ଉତ୍କଳର ବୈଭବ ସାରା ବିଶ୍ୱରେ ବ୍ୟାପ୍ତ। କିନ୍ତୁ ଉତ୍କଳ ଗୋଟେ ଅଲଗା ରାଜ୍ୟ ନଥିଲା। 75 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ତେଣୁ ଆମେ ଆଶା କରିବା ଯେ ଆମର ଯେତେବେଳେ ଶତବାର୍ଷିକୀ ହେବ, ସେତେବେଳକୁ ଓଡ଼ିଶା ଭାରତର ଏକ ନମ୍ବର ରାଜ୍ୟ ଭାବରେ ପରିଣତ ହେଇଥିବ।